ପ୍ରଧାନ ଶିକ୍ଷକ ବଦଳି ଦାବିରେ ଗେଟ୍ରେ ତାଲା ପକାଇ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଧାରଣା। ଶିକ୍ଷକ ବଦଳି ଦାବିରେ ଗେଟ୍ରେ ତାଲା ପକାଇଲେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକଙ୍କ ତାଲା ପକାଇ ଧାରଣା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁଜୁଆଣି ଗ୍ରାମରୁ। କେନ୍ଦୁଜୁଆଣି ତଥା ଆଖପାଖ ଗ୍ରାମର ଅଭିଭାବକ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏକଜୁଟ ହୋଇ ପ୍ରଧାନ ଶିକ୍ଷକ ସୋମନାଥ ଟୁଡୁଙ୍କ ବଦଳି ଦାବି କରି ଦିନ 10 ଘଟିକା ସମୟରେ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, କେନ୍ଦୁଜୁଆଣି ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ଟୁଡୁ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ଆସି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର କରିବା ସହିତ ସ୍କୁଲକୁ ବିଳମ୍ବରେ ଆସିବା, କୌଣସି କ୍ଲାସ୍ ନ ନେଇ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଆସନ୍ତାକାଲି ପରୀକ୍ଷା ଥିଲେ ମଧ୍ୟ କୌଣସି ପ୍ରୋଗ୍ରାମ କିମ୍ବା ଛାତ୍ରଛାତ୍ରୀଙ୍କୁ ସୂଚନା ନ ଦେବା କାରଣରୁ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ 24 ଘଣ୍ଟା ମଧ୍ୟରେ ବଦଳି ଦାବି କରି ଧାରଣା ଦେଇଛନ୍ତି। ତେବେ ଖବର ପାଇ ଠାକୁରମୁଣ୍ଡା ଗୋଷ୍ଠୀ ଅଧିକାରୀ ବା ଗୋଷ୍ଠୀ ଶାଖା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଥିଲେ ଏବଂ ବର୍ତ୍ତମାନ ବିଓ ପହଞ୍ଚି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।